ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଉଦ୍ୟଗ୍ରହ ବିପଦୀनं ଝଟା ଝଟିतं ଝଟା ଝଟନାଦସ୍ପଦନଂ ଅନ୍ୟେनं ଦ୍ରଷ୍ଟ ଦ୍ରଷ୍ଟାରଣ ନରଟ ଡମ୍ବରୁ ଡମ୍ବୁରାଢ୍ୟା ଝମ୍ ଝମ୍ ଝଙ୍କ ଝଙ୍କା ଝିମିତ ଝମ ଝମ ଝଙ୍କ ଝଙ୍କାର ଘୋର କାୟଦಂ କାଳ କାଳ କ୍ରୀଡ଼ିତ କିଳିକିଳା ଚକ୍ରହସ୍ତ ନୃସିଂହ। ଦ୍ରଙ୍ଗୁଡ଼ ଝୈ ଗୁଡ଼ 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 କାଳ ଚନ୍ଦ୍ରାସୁରଷ୍ଟା ହେମଭ୍ୟର୍ଚକେଶ ଝଟ ଝଟିତ ଝଟା ତ୍ରାସମାନ ସଦାନ ଦନ୍ତାନାଂ ଖାଦ୍ୟମାନଂ ପ୍ରକଟ କଟ କଟା ତାପେନ୍ଦ୍ର ସୁରେନ୍ଦ୍ର ସ୍ୱଦେବଂ କାଳକର୍ତ୍ତା ପ୍ରବଳ ପରିମାଣ ପାତୁ ନରସିଂହ। ଗଣେ ନାରାୟଣ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ବ୍ରହ୍ମାଣ୍ଡಂ ଛତ୍ରଦଣ୍ଡಂ ସଦଧୃହनं ଗୌରଭಂ କାଳଦଣ୍ଡಂ କ୍ଷୌଣୀନାಂ କାତଦଣ୍ଡಂ କ୍ଷରଦମର ସରିତಂ ସ୍ଫଟିକାଦଣ୍ଡ ଜ୍ୟୋତିଶ୍ଚକ୍ର କ୍ଷଦଣ୍ଡಂ ତ୍ରିଭୁବନ ବିଜୟୀ ସ୍ତମ୍ଭ ଦଣ୍ଡାଗ୍ରେ ଦଣ୍ଡ ଶ୍ରେୟତେ ବିକ୍ରମୟତେ ବିତରତୁ ବିବୁଧା ଦୋଷିଣଂ କାଳଦଣ୍ଡ।
ମାନେ ଲୋକ ତ ବହୁତ କମ୍ ଅଛନ୍ତି, ଲୋକ ଭାଙ୍ଗିଗଲେ ବୋଲି ଟିକେ ନାଚର ଜୋଶଟା କମିଗଲା। ଅଛନ୍ତି ବି ସମସ୍ତଙ୍କ ମନକୁ ପାଇଲା ଭଳିଆ ଗୋଟେ ସୁନ୍ଦର ଗୀତ ଦୀପଦ ହଉ, ନାଇଁ ଗୋଟେ ବନ୍ଦନା ହଉ ବା ପ୍ରାତଃ ସକାଳ ବନ୍ଦନା ହଉ, ନାଇଁ ଯାହା ଗୋଟେ ହଉ।
ବାବୁ ଭୁବନ ବାବୁ, ସବୁ ଜାଗାରେ ଆଜ୍ଞା ବିଚାରକ ମାନେ ଆମର କହନ୍ତି କୌଣସି ଦେବାଦେବୀ ବନ୍ଦନା ପଢ଼ନ୍ତୁ। ଆମେ ରାମ ପଢ଼ୁଛେ, କୃଷ୍ଣ ପଢ଼ୁଛେ, ଶିବ ପଢ଼ୁଛେ, ଗଣେଶଙ୍କର ବନ୍ଦନା ପଢ଼ୁଛେ, ପାର୍ବତୀଙ୍କର ବନ୍ଦନା, କାଳୀଙ୍କର ବନ୍ଦନା, ସବୁ ବନ୍ଦନା ପଢ଼ିଲେ ବି ସୁଦ୍ଧା ନିତ୍ୟ ପ୍ରତ୍ୟହ ଦିନ ସକାଳୁ ଉଠିଲେ ସ୍ନାନ ଶୌଚ ସାରି ଆଜ୍ଞା ସମସ୍ତେ ଚଉରା ମୂଳରେ ଅର୍ଘ୍ୟ ଦିଅନ୍ତି। ସ୍ତ୍ରୀ କିମ୍ବା ପୁରୁଷ ତୁଳସୀର ଦର୍ଶନ ଲାଭ କଲେ ମୋକ୍ଷ ହୁଏ ବୋଲି କଳିଯୁଗରେ ସ୍ୱତଃପ୍ରବୃତ୍ତ ଭାବରେ ମହାମନୀଷୀମାନଙ୍କର କଥା। ତେଣୁ ମା ବୃନ୍ଦାବତୀଙ୍କର ପଦବନ୍ଦନା କରିବା। କବି ହେଲେ କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ। ଆଜି ଘଣ୍ଟା ବାଜି ହେଲା ବଉଳ, ହେଲା ଆଳତି, ଆସ ଗମେ ତଣି ଯିବା ଜାଳିଆବତୀ ମା ବୃନ୍ଦାବତୀ ଚଉରାବତୀ। ଘଣ୍ଟା ବାଜି ବଉଳ ହେଲା ଆଳତି। ଆସ ଗମେ ତଣି ଯିବା, ଆସ ଗମେ ତଣି।
ନିର୍ମଳ ଦିଶିଲା ଆକାଶ ଛାତି, ଏ ଦଳା ବଉଦ ଆକାଶେ ଭାସନ୍ତି, ଭାନୁକ ହସ କି ଶୋଭା ଦିଶନ୍ତି। ଆଜ୍ଞା ଦୂର ହେଲାଣି ଅନ୍ଧାର ପ୍ରଭୁ ଦିନମଣି। ଉଦୟ ହେଲେଣି ଯେ କର ସହ ଭିଏ ଜୁହାର। ଏ ଫୁଟି ଦିଶିଲାଣି କେତେ ଯେ ଫୁଲ, ଭ୍ରମର କରୁଛି ଫୁଲକୁ ଗେଲ। କାକର ଝରି ଯାଇଛି ଘାସରେ, ଚୌଦିଗ ମହକେ ଫୁଲ ବାସରେ। ଆଜ୍ଞା ଆସିଲା ନୂଆ ଦିବସ ସୁନେଲି କିରଣ। ହରେ ଜନ ମନ ଯା ସର୍ବ ମୁଖେ ଫୁଟେ ହସ। ଏ ଶୁଣ ବିଜ୍ଞ ଜନ ପ୍ରାର୍ଥନା ମୋର, ସଙ୍ଗେ ନାହିଁ ପୁଣି ମୋ ରାମାବର। ଏକାକୀ ନୃତ୍ୟ ଗୀତ ସୁନ୍ଦର ଡାକିବି ଆସିବେ ମୋର ପାଶର। ଆଜ୍ଞା ଆସିବେ ମୋ ରାମାବର ଢଣାକୁ ଟାଣି। ଏ ବୁଧ ଶ୍ରେଣୀ ଯେ ନ ଘେନିବ ଦୋଷ ମୋର। ଆରେ କନକ କରିଆ ଗଙ୍ଗାରୁ ଆଣି କମନୀୟ ମୁଖ ଶଶୀ ରୁଜିଣୀ। କଳା ଲୋଚନା ଖଞ୍ଜନୁ ଅଧିକ କରି କୃନ୍ଦନ୍ତି ଭ୍ରୁଲତା କାର୍ମିକ। ଏକ ରଗମନା ବାଳିଶ କରି ଅତି ଧୀରେ ଆସ ମୋର ପାଶରେ ପୂଜିବା ଉମା ମହେଶ।
ମମ କଣ୍ଠେ ନିବାସାୟ ମୋ ବାକ୍ୟ ଦେବୀ ନମସ୍ତୁତେ। କିଏ ଡାକୁଛ ମୋ ନାମ ଧରି? କାନ୍ତ ଯାଇଛନ୍ତି ଗୋ ବିଦେଶ କରି। ପତି ନାହିଁ ପାଶେ ମନ ବିରସେ। କିଏ ଡାକ ଦିଅ ଗୋ ଏତେ ସାହସେ? କାଉରା ବଦେଲା ଗଛ ଡାଳରେ, ମୁଣ୍ଡ ବାଜୁଅଛି ଗୋ ମୋର ଚାଳରେ। ଅଶୁଭ ହୋଇଛି ଶନିବାରରେ, ପୁତ୍ର ମରିଛି ଗୋ ମୋର କୋଳରେ। ଏ କେମିତି ଯିବି ପାଶରେ, ମନେ ଗୋ ସନ୍ଦେହ ଗୋ ମନରେ ସନ୍ଦେହ। ବୁଝାଇ ନ କୁହ ଗୋ ଜାଣିବି ଯେ ସ୍ୱାମୀ ମୋର।
କଥାରେ କଥାରେ କହିଲେ ଟିକେ।
ଏଇଟା ସାର୍ ପରିଚୟଟା ସାର୍ ପଚାରିଥିଲି, ପ୍ରଶ୍ନଟା ପଚାରିନି ଆଉ।
ବୋଲେ କ'ଣ ଗୋଟେ ଶନିବାରରେ ମରିଛି ମୋ କୋଳରେ।
ଶନିବାର ରଜବତୀ
ଶୁଭ ହେଇଛି ଶନିବାରରେ, ପୁତ୍ର ମରିଛି ମୋର କୋଳରେ।
ହଁ, ଏଇଟା ତ କୋଶ୍ଚିନ୍ ହେଇଗଲା, କୋଶ୍ଚିନ୍ଟା ହେଇଗଲା। ଆଉ ଡାକ କ'ଣ? ହଁ, କୁହ।
ତାପରେ ଶନିବାର ଦିନ ରଜବତୀ ହୋଇଛନ୍ତି, ପୁତ୍ର ତାଙ୍କ କୋଳରେ ମରିଛି। ତେଣୁ ଇଆଡ଼ୁ ସିଆଡ଼ୁ କିଛି ନ କହି ଅଶୁଦ୍ଧି ଅଛନ୍ତି।
ଅଶୁଦ୍ଧି ଅଛନ୍ତି ଆଉ କ'ଣ? କେମିତି ଆସିବେ?
ଆଜ୍ଞା,
ହଁ।
ଆମର କବି ହେଲେ କୃଷ୍ଣାନନ୍ଦ, ବହି ହେଲା ସହୃଦୟାନନ୍ଦ କାବ୍ୟ। ଆମର ଦେଖିବେ ପୁରାଣ ମାଧ୍ୟମରେ ସବୁ ମନୁଷ୍ୟକୁ ରକ୍ଷା କରିବା ପାଇଁ ଯେ ପୁରାଣକର୍ତ୍ତା ଲେଖିଛନ୍ତି, ମୋର ବାହୁ ଛାୟାକୁ ଇଏ ରଖୁ, ସେ ମୁଖକୁ ଇଏ ରଖୁ, ଏ ସବୁ ରଖିବା ଭିତରେ ସହୃଦୟାନନ୍ଦ କାବ୍ୟରେ ଯୋଡ଼ିଏ ପଦରେ ଗୋଟିଏ ଶ୍ଲୋକ ଲେଖା ହେଇଛି। ମୁଁ ସେଇଟା ପାଠ କରିବି। ତାଙ୍କର ସର୍ବାଙ୍ଗରେ ସେମାନେ ବସତି କରିବେ। ସେମାନେ ବସ୍ତି କଲା ମାନେ ମଣିଷର ଶୁଦ୍ଧ। ସର୍ବାଙ୍ଗେ ବସତି ଗୌରୀ ଶ୍ରୀଧାମ ମୁଖମଣ୍ଡଳେ, ଆଜ୍ଞା ରୋଚନେ ଲୋଚନେ ସୀତା ସୁଭଦ୍ରା ପରବର୍ଣ୍ଣନୀ। ଶୁଣରେ ସଜନୀ ଦେଇ ମନ, ସର୍ବଧନେ ଗୌରୀ ବିରାଜମାନ। ଲକ୍ଷ୍ମୀ ଶ୍ରୀ ବସନ୍ତୁ ମୁଖମଣ୍ଡଳେ, ଆସିବ ସଜନୀ ପାଶେ ଚଞ୍ଚଳେ। ରଚନେ କହିବ ପୁରାଣ କଥା, ଗାୟତ୍ରୀ କି ସଙ୍ଗେ କରରେ ଚେତା। ରେଚକ ପୂରକ କୁମ୍ଭକ ଦେଇ, ଓଲଟା ବାୟୁ ତୁରିଥିବୁ ସହି। ସୁଭଦ୍ରା ଉତ୍ତମ ନାରୀ ହୋଇବୁ, ସ୍ୱାମୀ ସେବା କରି ଦିନ କାଟିବୁ। ଆଉ ତତ୍ତ୍ୱ ମତେ ପୁଣି ଶୁଣ ସଜନୀ, ଜୀବ ପରମ ମିଳନ ବେଲି। ତ୍ରିକୁଟ ନଦୀରେ ସାରି ସ୍ନାନ, ଉତ୍ତମ ଜନ୍ମିବ ପୁତ୍ର ସନ୍ତାନ। କାମଦଗ୍ଧ ପୁତ୍ର କୋଳେ ମାରିବୁ, ସ୍ୱାମୀଙ୍କ ସଙ୍ଗେ ସହମତି ହେବୁ। କିରେ ପାଶେ ଚାଲି ତୁ ଆସିବୁ ନୃତ୍ୟ ଗୀତ ସାରି। ସେ ବିହର ଗୌରୀ ଯାଇ ଧାମରୁ ଚଳିବୁ। ଆଜ୍ଞା,
କହିବାର କଥା ହେଲା ପୂରକ ରେଚକ କୁମ୍ଭକ ମାଧ୍ୟମରେ ଶରୀରକୁ ଶୁଦ୍ଧି କର।
ଆଉ ଗୋଟେ ସୂତ୍ର ଆଜ୍ଞା, ବଳରାମ ଦାସ କହନ୍ତି, ଏ କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ କରି।
ଆଉ କ'ଣ ସୂତ୍ର କୁହ?
ଆଜ୍ଞା ଖସିବ ହଣତା ସବାଇ ଭିଡ଼ ନାମରେ ରଥ ନେଇ।
ନହିଁ ନରାଧୁ ବୋଲେ। ନ କହି ପାରିଲେ ରେ କଟିବ ବର୍ଷ ଯୋଜନ।
ଆଜ୍ଞା, ସହସ୍ର ପାଦରେ କିଏ ତପସ୍ୟା କରେ ତାର ଛେଦନ ହୋଇଥିଲା ସହସ୍ର ପାଦ। ଇଏ ହେଉଛନ୍ତି ସାନ ଜରଡ଼ା। ଏବେ ତାଙ୍କର ବଂଶଧର ମାନେ ସମସ୍ତେ ଅଛନ୍ତି ଆଜ୍ଞା ତେଣ୍ଟୁଲେଇ ଗ୍ରାମରେ। ଇଏ ଯିଏ ଲେଖକ ହଉଛନ୍ତି ସିଏ ଆଜ୍ଞା ମୋର ହଉଛନ୍ତି ଅଜା ଶ୍ୱଶୁର।
ଆଚ୍ଛା ଆଚ୍ଛା।
ଉତ୍ତରଟା କଣ ଅନ୍ୟ କୋଉଟା ହେଇଥିଲେ ଦେଇନଥାନ୍ତି, ସାର୍ ଯେହେତୁ ବସିଛନ୍ତି ମୁଁ ଉତ୍ତରଟା ପରିଷ୍କାର ଭାବେ ଦେବି। ସେ ରାଧୁବାବୁଙ୍କର ପୁଅ ବର୍ତ୍ତମାନ ରଞ୍ଜନ ନାୟକ ଯିଏ ଅଛନ୍ତି ସିରିଗିଡ଼ାରେ ବାଇଧନ ନା ବୀଣାକାର କରୁଛନ୍ତି, ତାଙ୍କୁ ପଚାରିବ କେବେ ଉତ୍ତରଟା ହେଲା କି ନାହିଁ। ବଜା ଗୋଟେ ଦେବାନି, ଦିଟା ପ୍ରମାଣ ଦେବା। ଗୋଟେ ହେଲା କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସଙ୍କର ଲେଖା, ଆରେ ଯିଏ ଯେଉଁ ଭାବରେ ଡାକେ ସେଇ ରୂପେ ତାକୁ ଦିଅ ଦର୍ଶନ, ଯିଏ ଯେଉଁ ଭାବରେ ଡାକେ। ଆଜ୍ଞା ଗୋପୀକୁ ସେ ଦିଶେ ମୋହନ, କଂସ ଦେଖେ ଯମ ସମାନ, ମୁରା ଦେଖେ ସହସ୍ର ପାଦ, ଆଜ୍ଞା ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖିଲେ ଉଗ୍ରସେନ, ଯିଏ ଯେଉଁ ଭାବରେ ଡାକେ ସେଇ ରୂପେ ତାକୁ ଦିଅନ୍ତି ଦର୍ଶନ, ମୋହନ ବାଞ୍ଛା ହୁଏ। ତେଣୁ ଆଜ୍ଞା ସହସ୍ର ପାଦ ଭଗବାନ ନିଜେ ଧାରଣ କରିଥିଲେ, ୟାକୁ ମୁରାସୁର ଦର୍ଶନ କରିଥିଲା ଏବଂ ତପସ୍ୟା ମଧ୍ୟ କରିଥିଲା। ଆଉ ଏକ କଥା ଶୁଣ ସଜନୀ, ରାଧୁ ବାବୁଙ୍କର ଅଛି ଲେଖନୀ, ବିକ୍ରମାଦିତ୍ୟଙ୍କ ରାଜସଭାରେ ବାଣଭଟ୍ଟ ପୁଣି ଉତ୍ତର ଧୀରେ,
ଭଗବାନ ସହସ୍ରପାଦ ହେଇଥିଲେ, ମୁରାସୁର ଦର୍ଶନ କରିଥିଲେ, ଏଇଟା ଶାସ୍ତ୍ରରେ ଅଛି। ତେଣୁ କାଳିଦାସ ଆମ ତମ ଭଳିଆ ଜଣେ ମଣିଷ।
ଆଜ୍ଞା, ଏ ଉତ୍ତର ମୋ କାରୁଆଣୀ ବି ଶିଖିଛି।
ହଁ ଯେ ଉତ୍ତରଟା ସେ ଲେଖିଛନ୍ତି, ଏଇଟା ସତ କଥା। ଜଣେ ଲେଖିଛି, ରାଧୁବାବୁ ଜଣେ ଲେଖିଛି, ଆମେ ଲେଖିଛି କି ତମେ ବି ଗୀତ ଲେଖୁଛ, ଅନ୍ୟାନ୍ୟ ଗୀତ ଲେଖୁଛନ୍ତି।
ଆଜ୍ଞା
କିନ୍ତୁ ଆମର ଏହାର ତାର୍କିକ ଦିଗଟା ଆମେ ଦେଖିବା କେତେ ଯୁକ୍ତିଯୁକ୍ତ। କାଳିଦାସ ହେଉଛନ୍ତି ସାଧାରଣ ମଣିଷ। ଆମେ ଯେମିତି, ହଁ, ବାଣଭଟ୍ଟ, ବାଣଭଟ୍ଟ ବି ସାଧାରଣ ମଣିଷ।
କାଳିଦାସ ନୁହଁ, ବାଣଭଟ୍ଟ ଆଜ୍ଞା, ବାଣଭଟ୍ଟ ଆଜ୍ଞା।
ବାଣଭଟ୍ଟ ଯେତେବେଳେ କାଦମ୍ବରୀ କାବ୍ୟ ଲେଖିଲେ, ହଁ
ପ୍ରଶ୍ନଟା ହେଲା ଯେ ସହସ୍ର ପାଦେ ବସି କେତକ କରେ, ସହସ୍ର ନାମ ବସି ସିଏ ଉଚାରେ, ସହସ୍ର ପାଦ କର୍ଣ୍ଣ ହେଲା ଛେଦନ, ମାନେ ଟୋଟାଲି ସିଏ ମାନେ କର୍ଣ୍ଣ ପାଦ ସହସ୍ର ପାଦ ହେଲା।
ହଁ ହଁ, ଉଚ୍ଚାରେ ଛେଦ ପାଦ କର୍ଣ୍ଣ ଏଠି ଲେଖିଛି, ମୁଁ ଲେଖିଛି ଏଠି ପାଦ କର୍ଣ୍ଣ ଛେଦନ ହେଲା। ହଉ, ଠିକ ଅଛି, ଠିକ ଅଛି। ସହସ୍ର ପାଦ ଆଗ କିଏ ହଉଛି ସେଇଟା ବି ତର୍ଜମା ଚାଲୁ ନାଇଁ କି? ତେଣୁ ବାଣଭଟ୍ଟ ଜଣେ ସାଧାରଣ ମଣିଷ। ବାଣଭଟ୍ଟଙ୍କର ଯେତେବେଳେ ଦେହ ଖରାପ ହେଲା, ତାଙ୍କ ଯୋଉ କାଦମ୍ବରୀ କାବ୍ୟ, ପୁଅ ଦିଟା ପୁଅ ତାଙ୍କର, ତାଙ୍କୁ ଡାକିଲେ, କହିଲେ କାବ୍ୟଟା କିଏ ଲେଖିବ? ବଡ଼ ପୁଅଟା ଫେଲ ମାରିଲା, ସାନ ପୁଅକୁ ସେ ଦେଲେ। ତେଣୁ ଆମ ତମ ଭଳିଆ ସାଧାରଣ ମଣିଷ, ଜଣେ ରୋଗଗ୍ରସ୍ତ ମଣିଷ, ସେ ଜଷ୍ଟ କବି, ଏତେ ସିଦ୍ଧ ସାଧକ ସେ ନୁହନ୍ତି ରାମକୃଷ୍ଣ ପରମହଂସ ଭଳିଆ। ତେଣୁ ସେ ସହସ୍ରପାଦ କେମିତି ହେଲେ,
ନାଇଁ ଆଜ୍ଞା, ସେ ତାଙ୍କର ଶରୀରରେ ସହସ୍ର ପାଦ ତିଆରି କରିଛନ୍ତି।
କେମିତି ତିଆରି କଲେ?
ତାଙ୍କର ଘଟ ଭିତରେ ଯୋଉ ଆମର ସବୁ ମୁଖ୍ୟ ନାଡ଼ି ଯେତେ ସବୁ ଅଛି, ଏମାନଙ୍କୁ ଆଜ୍ଞା ସହସ୍ର ପାଦ ବୋଲି କହିଛନ୍ତି।
ନାଇଁ, ସହସ୍ର ନାଡ଼ି ଗୁଡାକୁ ତ ଆମେ ଦେଲେ ମଣିଷ ଶରୀରରେ ଆମେ ଗୋଟେ ତର୍କ ଦେଖିବା।
ଆଜ୍ଞା
ମଣିଷ ଶରୀରରେ 72,000 ନାଡ଼ି ଅଛି।
ଆଜ୍ଞା
72,000 ନାଡ଼ି ଭିତରୁ କମେଇ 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 ଆଣିକି 14 ନାଡ଼ି ଶ୍ରେଷ୍ଠ, ତା ଭିତରେ ପୁଣି 3ଟା ନାଡ଼ି ଶ୍ରେଷ୍ଠ, 3ଟା ନାଡ଼ି ଭିତରେ ପୁଣି ବଜ୍ରାଣୀ ନାଡ଼ି ଶ୍ରେଷ୍ଠ। ଏମିତି ଆମେ ସବୁ ଯାକ ନାଡ଼ିରୁ ଗୋଟେ ବି ସାରାଂଶ ବାହାର କରିବା।
ଆଜ୍ଞା।
କିନ୍ତୁ ଧର ଜଣଙ୍କର ସହସ୍ରପାଦ ହବାର କ୍ଷମତା ଅଛି, that is ଭଗବାନଙ୍କର, ଏଇଟା ମାନିବା, ଶାସ୍ତ୍ରରେ ଅଛି, ମୁରାସୁର କଥା ଅଛି। କିନ୍ତୁ ଏଇ ଯୋଉ ବାଣଭଟ୍ଟ ଜଣେ ସାଧାରଣ ମଣିଷ କେମିତି ସହସ୍ରପାଦ ଭାବିବେ? ମୁଁ ଭାବିବି ମୋର ଲୋମ ଗୁଡା ଗୋଟେ ଗୋଟେ ପାଦ, ମାନେ କୋଟି କୋଟି ପାଦ ମୁଁ କହିବି, ସେମିତି ଭାବିବି। ମୁଣ୍ଡରେ ଚୁଟି ଯାହାର ଅଛି ସେ କହିବ ମୁଁ ଇଏ ଗୋଟେ ଗୋଟେ ପାଦ।
ସାର୍, 2015 ବେଳକୁ
କେମିତି କଣ କିନ୍ତୁ ତର୍କଟା କେମିତି ଆମେ ଗ୍ରହଣ କରିବା?
ସେ ମୁଁ ତାଙ୍କୁ ଏ କଥାଟା, ଆମ କାରୁଆଣୀ ବି ଏ ପ୍ରଶ୍ନଟା ଶିଖିଛି ଆଜ୍ଞା।
ଆଚ୍ଛା ଆଚ୍ଛା,
ସେ ପାଖାପାଖି ବଳରାମ ପ୍ରସାଦ ୟା ଘର, ତାଙ୍କ ଘର ଟେମ୍ପିଳି, ତାଙ୍କ ପୁଅ ରଞ୍ଜନ ବାବୁ ନାଚ କରନ୍ତି, ସେ ତାଙ୍କୁ ଲେଖିକି ଦେଇଥିଲେ।
ହଁ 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 ହଁ, ବାସ୍ ବାସ୍, ହୁଁ,
ମୁଁ ହେଠୁ ତାଙ୍କୁ ଦିନେ ପଚାରିଲି, କହିଲି ୟାର ଉତ୍ତର କ'ଣ ମାମା? ତାଙ୍କ ପୁଅକୁ ପଚାରିଲି, ମାମୁଁ ୟାଙ୍କର ଉତ୍ତର କ'ଣ?
ହଁ ହଁ।
ସେ ଆଜ୍ଞା ପରିଷ୍କାର ଭାବେ କହିଲେ ଏଇଟା ବାପା ଲେଖିଛନ୍ତି, ୟାର ଉତ୍ତରଟା ହେଉଛି ବାଣଭଟ୍ଟ। ମୁଁ କହିଲି କେମିତି ହେଲା, ସହସ୍ର ପାଦରେ କେମିତି ତପସ୍ୟା କଲେ?
ବାଣଭଟ୍ଟ ହଉଛନ୍ତି ବିକ୍ରମାଦିତ୍ୟଙ୍କ ରାଜଦରବାରରେ ଜଣେ କବି,
ରାଜଦରବାରରେ ଜଣେ ପଣ୍ଡିତ, ନବରତ୍ନ ପଣ୍ଡିତ ମଧ୍ୟରୁ ସେ ଜଣେ ପଣ୍ଡିତ।
ପଣ୍ଡିତ ଭିତରୁ ସେ ଜଣେ ଲୋକ, ଆମ ତମ ଭଳିଆ ଜଣେ ଲୋକ, ସିମ୍ପଲ ଲୋକ।
ହଁ ବାସ୍। ତେଣୁ ସେ ତାଙ୍କର ନାଡ଼ୀ ଏବଂ ଶରୀର ତତ୍ତ୍ୱରେ ଏ କଥାଟା ଲେଖିଛନ୍ତି ସହସ୍ର ପାଦଟା ବାସ୍।
ହଁ, ସେଇଟା ସେ ଶରୀର ତତ୍ତ୍ୱରୁ ଲେଖିଥାଇ ପାରନ୍ତି, କିନ୍ତୁ ସହସ୍ରପାଦ ହବାଟା ଗୋଟେ ଡିଫିକଲ୍ଟ, ଭାରି କଷ୍ଟ।
ହଁ
ହଉ, ଠିକ ଅଛି, ଆମେ ବଢିଆ ହେଲା, ଯାହା ହଉ। ବିଶ୍ରାମ ଏକଡୁ ଡାକି ଏକଡୁ।
ଆଜ୍ଞା।